ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ କରୁଣାରୁ ଆପଣମାନେ ଖୁସିରେ ଥିବେ, ଆନନ୍ଦରେ ଥିବେ ଏବଂ ଆପଣମାନଙ୍କ ପରିବାର ମଧ୍ୟ ଖୁସି ଓ ଆନନ୍ଦ ମଧ୍ୟରେ ଥିବ। ଜଗତର ନାଥ ଜଗନ୍ନାଥ, ଜଗତଜନନୀ ମା ଶାରଳା ଆପଣମାନଙ୍କୁ ଖୁସିରେ ରଖନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ପ୍ରତ୍ୟେକ ଆଶା ଭଗବତୀ ପରିପୂର୍ଣ୍ଣ କରନ୍ତୁ। ସୁଖ, ଶାନ୍ତି, ଆନନ୍ଦର ବର୍ଷା ଭଗବତୀଙ୍କ ଆଶୀର୍ବାଦରୁ ଆପଣଙ୍କ ପରିବାରରେ ସଦାସର୍ବଦା ହେଉଥାଉ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି, 27 ନକ୍ଷତ୍ର ଭିତ୍ତିକ ଏ ରାଶିଚକ୍ର ମଧ୍ୟରେ କିପରି ଫଳଲାଭ କରିବେ ଆପଣମାନେ। ଆଜି ଦର୍ଶକ ବନ୍ଧୁ ରକ୍ଷା ପଞ୍ଚମୀ। କିଛି ଦିନ ପୂର୍ବରୁ ରକ୍ଷାବନ୍ଧନ ଗଲା, ଆଜି ହେଉଛି ରକ୍ଷା ପଞ୍ଚମୀ। ଖୁଦୁରୁକୁଣୀ ଓଷା ଆରମ୍ଭ ଏବଂ ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ। ପ୍ରୋଗ୍ରାମ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଛି ଯେ କେଉଁ କେଉଁ ପ୍ରକାରର ବିପଦ ସମୟରେ ମଣିଷକୁ ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ କରିବାର ଆବଶ୍ୟକତା ପଡ଼ିଥାଏ। ତେଣୁ ଏ ପବିତ୍ର ଦିବସରେ ଆପଣ ନିଜ ଶରୀରର ରୋଗନାଶ ପାଇଁ, ଶତ୍ରୁ ଦମନ ପାଇଁ, ଅର୍ଥପ୍ରାପ୍ତି ପାଇଁ, ବ୍ୟବସାୟରେ ଉନ୍ନତି କରିବା ପାଇଁ, ବିପଦଜନକ ଅବସ୍ଥାରେ ଯଦି କୌଣସି ଗ୍ରହ ଆପଣଙ୍କ କୁଣ୍ଡଳୀରେ ଚଳପ୍ରଚଳ ହେଉଛି ଏବଂ ସେ ଗ୍ରହର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ଆପଣ କଷ୍ଟ ଭୋଗ କରୁଛନ୍ତି, ତେବେ ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ କରିବାକୁ କଦାପି ଭୁଲିବେ ନାହିଁ। ଏ ବ୍ରତର ମାହାତ୍ମ୍ୟ ଅନେକ ରହିଛି ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ଆଜି ସିଂହ 18 ଦିନ, ସେପ୍ଟେମ୍ବର ମାସ 3 ତାରିଖ, ରବିବାର। ଆଜି ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଗଣ୍ଡନାମକ ଯୋଗ ଏବଂ ଆଜି ଦିବସରେ ବୃଦ୍ଧି ଓ ବବ, ବାଳବ ଏବଂ କୌଳବ ଗଣ୍ଡ ସହିତ ବୃଦ୍ଧି ଯୋଗ ସଂଯୋଗ ହେଇଛି ଏବଂ ବଳ, ବାଳବ, କୌଳବ ତିନୋଟି କରଣ ଆଜି ଭୋଗ ହେବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରବିବାର ହେତୁ ଘାତବାର ରହିଛି। ଆଜି ଦିବସରେ ବିଶେଷ କରି ଦକ୍ଷିଣ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦର୍ଶକ ବନ୍ଧୁ ରହୁଛି ଦିବା 4ଟା 23 ମିନିଟରୁ 6ଟା 5 ମିନିଟ ପର୍ଯ୍ୟନ୍ତ। ଏ ସମୟରେ କୌଣସି ପ୍ରକାରର ଶୁଭକର୍ମ କଦାପି କରନ୍ତୁ ନାହିଁ। ତୁଳା ରାଶି ଓ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନେ ଓ ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଟିକେ ସାବଧାନରେ ଚଳପ୍ରଚଳ ହୁଅନ୍ତୁ। ବିବାଦର ସ୍ଥିତିଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ପାଦ ପୁଷ୍କର ଦୋଷ, ଚତୁର୍ଥୀର ଏକଧିଷ୍ଠ ପାର୍ବଣ ଶ୍ରାଦ୍ଧ, ରକ୍ଷାକରଣ ମନ୍ତ୍ର ଯଥା ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ବିନାଶନମ ସର୍ବ ଉପଦ୍ରବ୍ୟ ସଂଘାତ ବିଦ୍ରାବଣ ହରପ୍ରିୟେ କଣ୍ଠେ ଯସ୍ୟ ମହାନୀଳಂ ଭୂଷଣಂ ଚ ପନାଗಂ ତେଜାସିଂ ତସ୍ୟ ଦେବସ୍ୟ ରକ୍ଷନ୍ତୁ ମମ ମନ୍ଦିରମ୍। ଅର୍ଥାତ୍ ଏଇ ଯେଉଁ ରକ୍ଷା ପଞ୍ଚମୀ କାଲି ଆମେ ପାଳନ କରିବା, ଘଣ୍ଟାକର୍ଣ୍ଣଙ୍କ ମନ୍ତ୍ର ଯାହା ମୁଁ କହିଲି, ସେ ମନ୍ତ୍ରଟି କିଛି ଲୋକ କାନ୍ଥରେ ଲେଖନ୍ତି, କିଛି ଲୋକ ଘଣ୍ଟାକର୍ଣ୍ଣ ଯନ୍ତ୍ର ପ୍ରସ୍ତୁତ କରି ନିଜ ଘରର ବାହାର ପଟେ ଫୁଲ ପାଣି ଦିଅନ୍ତି। ତେଣୁ ସେ ଘଣ୍ଟାକର୍ଣ୍ଣ ପ୍ରଭୁଙ୍କର କାଲି ରେଖା ପଞ୍ଚମୀରେ ପୂଜା କରାଯିବ ଏବଂ ଘଣ୍ଟାକର୍ଣ୍ଣ ବ୍ୟକ୍ତିକୁ ସେ ଦେବତା, ଏପରି ଏକ ଦେବତା, ଗୃହ ପ୍ରତି ଆସୁଥିବା ସମସ୍ତ ବିପଦରୁ ଘରକୁ ରକ୍ଷା କରିଥାନ୍ତି। ଘର ପ୍ରତି ଯେତେ ବାଧାବିଘ୍ନ ଆସୁନା କାହିଁକି, ନିଶ୍ଚିତ ଭାବରେ ବ୍ୟକ୍ତି ମୁକ୍ତିଲାଭ ପାଇଥାଏ। କୌଣସି ବିପଦ ଘର ଉପରେ ପଡ଼ିପାରିବ ନାହିଁ ଯଦି ଆପଣ ରେଖା ପଞ୍ଚମୀ ଦିବସରେ ଘଣ୍ଟାକର୍ଣ୍ଣଙ୍କ ପୂଜା କରି ଘଣ୍ଟାକର୍ଣ୍ଣଙ୍କ ଯନ୍ତ୍ର କିମ୍ବା ମନ୍ତ୍ରକୁ ଲେଖି ପ୍ରତ୍ୟେକ ଦିନ ଧୂପ ଫୁଲଟିଏ ଦିଅନ୍ତି। ଆଜିର କାଳରାତ୍ରି ରାତ୍ର 1:12 ଗତେ ବିଶେଷ କରି 3ଟା ପର୍ଯ୍ୟନ୍ତ ରହୁଛି। ଆଜିର ଅମୃତ ସମୟ ପ୍ରାତଃ 6ଟା 23 ଗତେ 3ଟା 14 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ସୌଭାଗିନୀ, ସୁଶୀଳା, ପତିବ୍ରତା ହେଇଥାଏ। ତେବେ ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଘାତବାର ଭୋଗ ହେଉଛି। ସାବଧାନ ରହିବେ, ସତର୍କରେ ରହିବେ, ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। କାରଣ ସମୟ ଯେତେବେଳେ ଖରାପ ରହୁଛି, ଆପଣ ଯେକୌଣସି ଦିଗ ଦେଖନ୍ତୁ, କର୍ମ ହେଉ, ବ୍ୟବସାୟ ହେଉ ବା ଶିକ୍ଷା ହେଉ ବା ଆପଣ କୌଣସି ଦୂରଯାତ୍ରା କରିବାର ହେଉ, ପ୍ରତ୍ୟେକ କାର୍ଯ୍ୟରେ ଆଜି ଦିବସରେ ଆପଣଙ୍କୁ ବିଫଳତା ମିଳିବ। କିନ୍ତୁ ଗ୍ରହମାନଙ୍କର ଅବସ୍ଥିତି ଆପଣଙ୍କୁ ଧନ ପ୍ରଦାନ କରିବା ସହିତ କୌଣସି କାର୍ଯ୍ୟରେ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରିବ। ବୃଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମାନ ସମ୍ମାନ ବୃଦ୍ଧି, ପ୍ରତ୍ୟେକ ଦିଗରୁ ଅର୍ଥଲାଭ, ଦୂରସ୍ଥାନକୁ ଯାତ୍ରା, ପାର୍ଟନରସିପ୍ ବିଜନେସ୍ ବା କୌଣସି ପ୍ରକାରର ବ୍ୟବସାୟ ଜନିତ ଆଲୋଚନା ହେବା ପାଇଁ ଦିନଟି ଉତ୍ତମ। ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ, ମାନ ସମ୍ମାନ ମିଳିବ ଏବଂ ନୂତନ ପଦପଦବୀ ସହିତ ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ରହିଅଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ମାର୍ଗ ଖୋଲିବ। ଅନେକ ଦିଗରୁ ଆପଣଙ୍କୁ ଅର୍ଥଲାଭ ଘଟିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ପ୍ରତ୍ୟେକ ଦିଗରୁ ଶୁଭ ଖବର ମିଳିବ, ନୂତନ ମିତ୍ର ଲାଭ ଘଟିବ, ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ଘର ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ମଧ୍ୟ ସୁଯୋଗ ମିଳିବ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କର, ମିତ୍ରମାନଙ୍କର, ପରିବାରର ସହଯୋଗ ପ୍ରାପ୍ତ କରିବେ। ଅନେକ ଦିଗରୁ ଶୁଭ ଫଳ ଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ବିଜୟ ଲାଭ କରିବେ, ଶତ୍ରୁ ପରାଜିତ ହେବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ଲାଭ କରିବେ। ମହିଳାମାନେ ପାରିବାରିକ ଜୀବନରେ ଆନନ୍ଦ ଅନୁଭବ କରିବା ସହ ଗୃହ ମଧ୍ୟରେ ଶାନ୍ତି ବାତାବରଣ ସୃଷ୍ଟି ହେବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି ଏବଂ ଧନଜନିତ ସମସ୍ୟାରେ ପଡ଼ିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ସାବଧାନ ହିସାବରେ ରହିବାର ଆବଶ୍ୟକତା ନିଶ୍ଚିତ ରହିଛି। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆୟର ନୂତନ ମାର୍ଗ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ସହ ମନୋରଞ୍ଜନ କରିବା ପାଇଁ ସମୟ ମିଳିବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଅନେକ ଦିଗରୁ ଆପଣଙ୍କୁ ଆନନ୍ଦିତ, ମାନସିକ ସ୍ତରରେ ଆପଣ ଆଜି ବହୁତ ଖୁସିରେ ରହିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ। କୌଣସି ପରିବାରର କଥା ବା କୌଣସି ବ୍ୟବସାୟ କ୍ଷେତ୍ରର କଥା ବା କର୍ମକ୍ଷେତ୍ରରେ ସେପରି କିଛି ପରିସ୍ଥିତି ସୃଷ୍ଟି ହେବ, ଯାହାକୁ ନେଇ ଆପଣ ମାନସିକ ବିଷାଦ ମଧ୍ୟରେ ରହିବେ, ମନ ଅଶାନ୍ତ ରହିବ, ଚିନ୍ତା ଲାଗି ରହିବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ଚଳପ୍ରଚଳ କରନ୍ତୁ। ମହିଳାମାନେ ପରିବାର ମଧ୍ୟରେ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ମନା ହେବେ। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ମାନସିକ ଅଶାନ୍ତି, କୌଣସି ବ୍ୟକ୍ତିର କଥା ଆପଣଙ୍କ ମନକୁ କଷ୍ଟ ଦେବା ଏବଂ କୌଣସି ବ୍ୟକ୍ତି ସହିତ ଆପଣଙ୍କର ବିବାଦ ସୃଷ୍ଟି ହେବା। ତେଣୁ ସାବଧାନ ହିସାବରେ ରହିବେ, ସତର୍କରେ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଅଯଥା ଆପଣ ହିଁ ହଇରାଣରେ ପଡ଼ିବେ, ସେଥିପାଇଁ ସାବଧାନ। ଧନୁରାଶି ଜାତ ବ୍ୟକ୍ତିବିଶେଷ ମାନେ କଳହର ଶିକାର ହେବେ। ଅଯଥା କୌଣସି ବ୍ୟକ୍ତି ସହିତ ଆପଣଙ୍କର ଯୁକ୍ତିତର୍କ ଲାଗିବ। କର୍ମକ୍ଷେତ୍ରରେ ଯଦି ଅଛନ୍ତି, ଜବ୍ ସେକ୍ଟରରେ ଅଛନ୍ତି ବା ବିଜନେସ୍ କରୁଛନ୍ତି, ତେବେ କୌଣସି ବ୍ୟକ୍ତି ସହିତ ଯୁକ୍ତିତର୍କ କରିବାର ଆବଶ୍ୟକତା ନାହିଁ। ଦିନଟି ଶୁଭପ୍ରଦ ନୁହେଁ, ତେଣୁ ସାବଧାନ ରହିବା ଆବଶ୍ୟକ। ମହିଳାମାନେ ପାରିବାରିକ ଜୀବନରେ ପରିବାରର ସଦସ୍ୟମାନଙ୍କ ସହିତ ବାଦ ବିବାଦ ଠାରୁ ଦୂରେଇ ରହିବା ଉଚିତ ଏବଂ ବିଶେଷ କରି ଗୁପ୍ତ ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚେଷ୍ଟା କରିବେ, ସେଥିରୁ ନିବୃତ୍ତ ରୁହନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଦିନଟି ଲାଭପ୍ରଦ ରହିବ। ନୂତନ ବ୍ୟବସାୟ, ନୂତନ କର୍ମ ଏବଂ ବିଭିନ୍ନ ଦିଗକୁ ଯାତ୍ରା କରିବା, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ଲାଭ କରିବା, ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବା ସହ ପାରିବାରିକ ସଦସ୍ୟମାନଙ୍କୁ ନେଇ ବିଦେଶ ଯାତ୍ରା କରିବା, ଦୂରଯାତ୍ରା କରିବାର ଯୋଗ ରହୁଛି। ସେଥିପାଇଁ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି, ଶାରୀରିକ କଷ୍ଟ, ସ୍ୱାସ୍ଥ୍ୟଜନିତ ସମସ୍ୟା ଅଶାନ୍ତିର କାରଣ ହେବ। ଧନଜନିତ ସମସ୍ୟା ସୃଷ୍ଟି ହେବ। କୌଣସି ମିତ୍ର ଆପଣଙ୍କ ସହିତ ଦ୍ୱନ୍ଦ୍ୱ, କଳହ, କ୍ଲେଶ, ଆର୍ଗୁମେଣ୍ଟ କରିପାରନ୍ତି ଆପଣଙ୍କ ସହିତ। କୌଣସି ପ୍ରକାର ଆଗରୁ ଯଦି ଆପଣଙ୍କର କଥାବାର୍ତ୍ତା ସେ ହିସାବରେ କିଛି ହେଇଥିବ, ସେ ବିଷୟବସ୍ତୁକୁ ନେଇ ହୁଏତ ଆର୍ଗୁମେଣ୍ଟ କରିପାରନ୍ତି ଆପଣଙ୍କ ସହିତ। ସେଥିପାଇଁ ସଜାଗ ରହିବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। କୋର୍ଟ କଚେରୀ ମାଲିମକଦ୍ଦମାରେ ଜୟଲାଭ କରିବେ। ଶତ୍ରୁ ମିତ୍ରରେ ପରିଣତ ହେବେ। ସ୍ୱାଦିଷ୍ଟ ଭୋଜନ ଗ୍ରହଣ କରିବା ସହିତ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସରେ ଦିନଟି କାଟିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।